ଭାଙ୍ଗୁଛି ବିଜେଡିର ଭୋଟ ବ୍ୟାଙ୍କ। ବିଜେଡିକୁ ଭାରି ପଡ଼ିପାରେ ସୁଭଦ୍ରା ସିଏମ୍ କିଷାନ ଯୋଜନା। ଦିନ ଥିଲା ମହିଳା ଓ କୃଷକମାନେ ବିଜୁ ଜନତା ଦଳ ବା ବିଜେଡିର ଦୃଢ଼ ଭୋଟ ବ୍ୟାଙ୍କ ଭାବେ ପରିଗଣିତ ହେଉଥିଲେ। ବିଜେଡି ଏହି ଦୁଇ ବର୍ଗର ଭୋଟରମାନଙ୍କ ଭାବବେଗକୁ ଏକ ପ୍ରକାର ପ୍ରଭାବିତ କରି ନିଜର ଏକ ସଶକ୍ତ ତଥା ଆଭେଦ୍ୟ ଭୋଟ ବ୍ୟାଙ୍କ ତିଆରି କରିବାରେ ସମର୍ଥ ହୋଇଥିଲେ। ଆଉ ଏହି ଦୁଇ ଭୋଟ ବ୍ୟାଙ୍କ ବିଜେଡିକୁ 24 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଶାସନରେ ରହିବା ପାଇଁ ବେଶ୍ ସାହାଯ୍ୟ କରିଥିଲେ। ମହିଳାମାନଙ୍କ ଲାଗି ଅନେକ ଗୁଡ଼ିଏ ଯୋଜନା କରାଗଲା। ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ସେମାନଙ୍କର ଦକ୍ଷତା ବିକାଶ କରାଗଲା। ଏହାଛଡ଼ା ନିଜସ୍ୱ ଉଦ୍ୟୋଗ କରିବା ପାଇଁ ସେମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବା ସହିତ ବିନା ସୁଧରେ ହାତପାଣ୍ଠି ଯୋଗାଇ ଦିଆଗଲା। ହେଲେ ଯେତେବେଳେ ଏହି ମହିଳା ସଶକ୍ତିକରଣ ଯୋଜନାକୁ କିଛି ରାଜନୈତିକ ଲୋକ ଧୀରେ ଧୀରେ ବାଟବଣା କରିବାକୁ ଚେଷ୍ଟା କଲେ, ତାହାକୁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳର କେହି ନେତା ରୋକିବା ପାଇଁ ଚେଷ୍ଟା କଲେ ନାହିଁ। ସବୁଠାରୁ ବିଡ଼ମ୍ବନା ହେଲା, ଯେଉଁ ସମୟରେ ମିଶନ ଶକ୍ତି ବିଭାଗ ସହାୟତାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଥିଲେ, ଠିକ୍ ସେହି ସମୟରେ ଏହାର ଦୁରୁପଯୋଗ କରି ମହିଳାମାନଙ୍କୁ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ କରିବାରେ ଦେଖାଗଲା। ସେହିପରି ବିଜେଡି ବିଜେପି 2000 ମସିହାରେ ସେମାନଙ୍କର ମିଳିତ ନିର୍ବାଚନ ଇସ୍ତାହାରରେ ରାଜ୍ୟର 314 ବ୍ଲକରେ ଆଗାମୀ 5 ବର୍ଷ ମଧ୍ୟରେ 35% ଜଳସେଚନ କଥା କହିଥିଲେ। 2004 ଓ 9 ପରବର୍ତ୍ତୀ ସମୟରେ ଏହି ପ୍ରତିଶ୍ରୁତିକୁ ମଧ୍ୟ ଦୋହରାଇଥିଲେ। ହେଲେ ବିଜେଡି ସରକାର ପତନ ହେବା ପର୍ଯ୍ୟନ୍ତ ରାଜ୍ୟର 314 ବ୍ଲକକୁ 35% ଜଳସେଚନ ସୁବିଧା ଯୋଗାଇ ଦିଆଯାଇପାରିଲା ନାହିଁ। ସୋହେଲା ଚାଷୀ ସମ୍ମିଳନୀରେ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଘୋଷଣା କରିଥିବା ନବୀନ ପଟ୍ଟନାୟକ ସରକାର ସେତକ ମଧ୍ୟ ଦେବାରେ ସମର୍ଥ ହେଲେନି। ଚାଷୀ ପ୍ରତି ପାଖାପାଖି 2 ଦଶନ୍ଧି କାଳ ଉଦାସୀନ ରହିବା ପରେ 2019ରେ ନବୀନ ପଟ୍ଟନାୟକ ସରକାର କାଳିଆ ଯୋଜନା ପ୍ରଣୟନ କଲେ। ଏହି ଯୋଜନାର ମୂଳ ଲକ୍ଷ୍ୟ ଚାଷୀଙ୍କୁ ଚାଷ ଲାଗି ଆବଶ୍ୟକ ବିହନ, ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ କ୍ରୟ ଲାଗି ସହାୟତା ବୋଲି କୁହାଗଲା। ହେଲେ ପ୍ରକୃତ ପକ୍ଷେ ଏହା ଏକ ନିର୍ବାଚନୀ ଚାଲ ଥିଲା ବୋଲି ସେତେବେଳେ ରାଜନୈତିକ ସମୀକ୍ଷକ ଓ ବୁଦ୍ଧିଜୀବୀମାନେ ମତପୋଷଣ କରିଥିଲେ। କିନ୍ତୁ ବର୍ତ୍ତମାନର ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର କାଳିଆ ବଦଳରେ ସିଏମ୍ କିଷାନ ଯୋଜନା ଆଣିଛନ୍ତି। ପ୍ରଥମ ଦଫାରେ 925 କୋଟି 40 ଲକ୍ଷ ଟଙ୍କା ପ୍ରାୟ 46 ଲକ୍ଷ ଚାଷୀ ଓ ଭୂମିହୀନ ପରିବାରଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ବର୍ତ୍ତମାନ ଚାଷୀମାନଙ୍କ ଭଲ ପାଇବା ସ୍ୱାଭାବିକ ଭାବେ ମୋହନ ସରକାର ପ୍ରତି ଏକ ଅଧିକ ରହିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଯଦି ମୋହନ ସରକାର ପୂର୍ବ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତିକୁ ସୁଧାର କରି କିଛି ବାସ୍ତବ ତଥା ବଳିଷ୍ଠ ଚାଷୀ କଲ୍ୟାଣକାରୀ ପଦକ୍ଷେପ ନେବେ, ତେବେ ଚାଷୀମାନେ ଏହି ସରକାରର ଏକ ବଡ଼ ଭୋଟ ବ୍ୟାଙ୍କ ଭାବେ ଛିଡ଼ା ହେବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.